ଭ୍ରଷ୍ଟାଚାର ଗୋଟେ ନୀତିଦିନିଆ କାମ ହେଇଗଲାଣି ନବୀନ ପଟ୍ଟନାୟକ ସରକାର ସମୟରେ। ସାରା ଓଡିଶାରେ ହାହାକାର ହେଇଗଲାଣି। ପ୍ରତ୍ୟେକ ବ୍ଲକରେ ଆଜି ପିସି କାରବାର, ପିସି କାରବାର ନେଇକରି ବି ମୁଁ ଆଉ ବିଜୟ ବାବୁ ଆଗରୁ ଆମେ ପ୍ରେସ୍ କନଫରେନ୍ସ କରିକି ଜଣେଇଥିଲୁ, 40% କୁଆଡ଼େ ଗଲା ସେସବୁ। ଏ ପ୍ରକାର ଭାବରେ ଯେଉଁ ଦଳୀୟ କର୍ମୀ ହିସାବରେ ଯେଉଁ ଅଫିସରମାନେ କାମ କରୁଛନ୍ତି କିଛି, ଏବଂ ସେମାନେ ଯେଉଁ ସରକାରକୁ ବଞ୍ଚାଇବା ପାଇଁ ଚେଷ୍ଟା କରୁଛନ୍ତି, କ'ଣ ପାଇଁ? ଏଥିପାଇଁ ଯେ ଦୁର୍ନୀତି ପର୍ଦ୍ଦାଫାଶ ହେଇଯିବ, କାଳେ ନବୀନ ପଟ୍ଟନାୟକ ସରକାର ଚାଲିଗଲେ ଦୁର୍ନୀତି ଫାଶ ହେଇଯିବ। ତେଣୁକରି ଆଜି ଓଡ଼ିଶାରେ ଯେ ପ୍ରକାର ଭାବରେ ଦୁର୍ନୀତି ଚାଲିଛି, ଯେଉଁଟା 10ଟା ଆଜି କହୁଥିଲୁ, ମାଇନ୍ସ ସ୍କାମ୍ଠୁ ଆରମ୍ଭ କରି, ଚିଟଫଣ୍ଡ ସ୍କାମ୍ଠୁ ଆରମ୍ଭ କରି, ଡାଲି ସ୍କାମ୍ଠୁ ଆରମ୍ଭ କରି, ପାଣିଆ ସ୍କାମ୍ଠୁ ଆରମ୍ଭ କରି, ଦଳିତ ଆଦିବାସୀମାନଙ୍କ ପାଖରେ ଯେଉଁ ହଇରାଣ କରୁଛନ୍ତି, ଏଇସବୁକୁ ନେଇକି ଯେତେବେଳେ କଥା ଉଠୁଛି, ତେଣୁକରି ଆଜି ବିଜେଡ଼ି ସରକାର ଆଜି ମୋଦି ସରକାର ପାଖରେ ଆତ୍ମସମର୍ପଣ କରିସାରିଛନ୍ତି। ଯେଉଁ ଆତ୍ମସମର୍ପଣ କରିଛନ୍ତି, ସେଥିପାଇଁ ଯେ ଇଡି ସିବିଆଇ ନ ଆସୁ, ଏଇଟା ଅନଡିକ୍ଲେୟାର ଆଲାଏନ୍ସ ହେଲେ ମଧ୍ୟ ଅତି ଶୀଘ୍ର ସେମାନେ ଡିକ୍ଲେୟାର କରିବାକୁ ଯାଉଛନ୍ତି ଆଲାଏନ୍ସ। କଂଗ୍ରେସର ଯେଉଁ ଡେଭଲପମେଣ୍ଟ, ଓଡ଼ିଶାବାସୀଙ୍କର ଯେଉଁ ନିଶ୍ୱାସ ପଡ଼ୁଛି ଏମାନଙ୍କ ସରକାର ଉପରେ, ଯେଉଁ ପ୍ରକାର ଭାବରେ ଓଡ଼ିଶାକୁ ଲୁଟତରାଜ କରିଛନ୍ତି, ଓଡ଼ିଶାର ଜନସାଧାରଣଙ୍କର ଯେଉଁ ନିଶ୍ୱାସ ପଡ଼ୁଛି, ଓଡ଼ିଶା ଜନସାଧାରଣଙ୍କ ନିଶ୍ୱାସରେ ଏହି ସରକାର ପତନ ହେବାର ସୁନିଶ୍ଚିତ। ଏବଂ ଆଗାମୀ ଦିନରେ ଯେଉଁଟା ଆମେ ଦାବି କରି ଆସୁଛୁ ଏବଂ ଆଜି ନୂଆପଡ଼ାରେ ଯେଉଁଟା ବି ଦାବି କରିଛନ୍ତି ଜନସାଧାରଣ, ସେ ଦାବିକୁ ଆମେ ସ୍ୱାଗତ କରୁଛୁ ଏବଂ ତା ଉପରେ ଇନକ୍ୱାରି ଇମିଡ଼ିଏଟ୍ କରାଯାଉ ଏବଂ ତଦନୁଷ୍ଠାନ ସେଇ ହିସାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ସାର୍, ଗଠବନ୍ଧନରେ କଂଗ୍ରେସ ଫାଇଦା ନେଇପାରିବ ତ?
ନୂଆପଡ଼ା ଜିଲ୍ଲାର ନୂଆପଡ଼ା ଆସେମ୍ବଲିର ଏବଂ ନୂଆପଡ଼ା ନିର୍ବାଚନ ମଣ୍ଡଳୀର ଜନସାଧାରଣଙ୍କର ନ୍ୟାଯ୍ୟ ଦାବିକୁ ପୂରଣ କରିବା ପାଇଁ ଯାହା କଂଗ୍ରେସ ଦଳ ତରଫରୁ କରିବା କଥା ନିଶ୍ଚିତ ଭାବରେ ଆମେ କରିବୁ ଏବଂ ନୂଆପଡ଼ାର ନିର୍ବାଚନ ମଣ୍ଡଳୀର ଜନସାଧାରଣଙ୍କ ପାଖରେ ଆମେ ଠିଆ ହେଇଛୁ। ନବୀନ ପଟ୍ଟନାୟକ ଯେଉଁ ସରକାର, ତାଙ୍କର ମନ୍ତ୍ରିମଣ୍ଡଳରେ ଥିବା ମନ୍ତ୍ରୀ ନାଁରେ ଯେତେବେଳେ ଘୋଟାଲା କାମ ଆସୁଛି, ତାକୁ ତୁରନ୍ତ ଇନକ୍ୱାରି କରିକି ବରଖାସ୍ତ କରାଯାଉ, ଇଏ ହେଉଛି କଂଗ୍ରେସର ଦାବି। ଏବଂ ମୁଁ ଶରତ ପଟ୍ଟନାୟକ ଭାବରେ ପିସିସି ସଭାପତି ନୁହେଁ, ଜଣେ ସାଧାରଣ କର୍ମୀ ଭାବରେ କଂଗ୍ରେସ ଦଳର ଏବଂ ନୂଆପଡ଼ାର ବାସିନ୍ଦା ହିସାବରେ ଜନସାଧାରଣଙ୍କର ଯେଉଁ ଦାବି କରୁଛନ୍ତି, ସେ ଦାବିକୁ ମୁଁ ସ୍ୱାଗତ କରୁଛି। ତାଙ୍କର ଦାବି ଯେମିତି ପୂର୍ଣ୍ଣ ହେବ, ତାଙ୍କର ଆନ୍ଦୋଳନରେ ଆମେ ସମସ୍ତେ ସାମିଲ ହେବୁ। ଯେଉଁଟା ନ୍ୟାୟ ସେଟା ହଉ, ଅନ୍ୟାୟର ପତନ ହଉ, ନ୍ୟାୟର ବିଜୟ ହଉ।
ସାର୍, ଆପଣ ଯୋଉ ମେଣ୍ଟ କଥା।
ଧନ୍ୟବାଦ।